ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଜଟଣୀ। ବିପ୍ରାଂଶ ଆସିକି ଏବେ ପହଞ୍ଚିବ, ତାପରେ ଆମେ ବାହାରିବୁ ଜଟଣୀ। ଗୋଟେ ଜିମ୍ର ଫାଷ୍ଟ ଆନିଭର୍ସରୀ ଅଛି ଗୋଟେ ଭାଇଟାର। ତ ଆଙ୍କର କ'ଣ ନାଁ ମେନସନ୍ ହେଇଛି ଦେଖିବା ସେଥିରେ। ଆଉ ଏବେ ମୁଁ କହିଲି ଶୋଇକି ଉଠିଲାଣୁ ଟିକେ କ'ଣ ଖାଇବାକୁ କରିଦେ। ଆଉ ଆଜି ଫାଷ୍ଟ ଟାଇମ୍ ଗୋଟେ ଭଲ ଜିନିଷ କରୁଛୁ। କହିଲା ଜଲ୍ଦି ଆସ, ଦେଖିବ ତା ପ୍ରସ୍ତୁତ ପ୍ରଣାଳୀ। କ'ଣ କରୁଛୁ? ପ୍ରସ୍ତୁତ ପ୍ରଣାଳୀ କହିଲୁ ତୁ ଗୋଟେ ନୂଆ ଆଇଟମ୍ କରୁଛି, ଆସ ଦେଖିବ ଖାଇବା ପାଇଁ।
ହୁଁ।
ଆଉ ତୁ ମାନେ ଚାହା କରୁଛୁ, ତାକୁ ପୁଣି ସାରିକି ଥୋଇ ସାରିଲାଣୁ। ମାନେ
ତମେ ତ ପିଇବ ଟିକେ ନାକୁ ପିଇବ।
ହଁ ଯେ ତୁ ମୋତେ କେମିତି ଡାକିଲୁ ଆସ, ମୁଁ କେମିତି ତିଆରି କରୁଛି ଦେଖିବ। ମୁଁ କହିଲି ହଉ ଠିକ୍ ଅଛି, ପ୍ରସ୍ତୁତ ପ୍ରଣାଳୀ ଦେଖିଦେବା ଗୋଟେ ନୂଆଟା।
ଚଲ ଚଲ ଚଲ।
ହଁ, ମାନେ କି ପିଲା ତୁ! ଆକୁ ଏଇନା ବାହାରିବାକୁ ଯାହାହେଲେ ଅତି କମ୍ ସେ କମ୍ 3 ଘଣ୍ଟା ଖଣ୍ଡେ ଲାଗିବ ସେଇଠି।
ବାହାରିବାକୁ ତିନି
ଆଉ କ'ଣ କେତେ ସମୟ ଲାଗିବ?
ଅଧଘଣ୍ଟା ଲାଗିବ।
ହଁ, ଠିକ୍ ଅଛି, ଅଧଘଣ୍ଟା ଲାଗିବ। ଦେଖନ୍ତୁ, ଚାହାଟା ତିଆରି କରିସାରିଲା ପରେ ଛାଣିବେ।
ଛିଞ୍ଚି ଦେବି ଯେ ନା।
ଆଉ ଡାକିଲୁ, କହିଲୁ ଗୋଟେ ନୂଆ ଜିନିଷ କରିବି। ମୁଁ କହିଲି ତାହେଲେ ଦେଖିଦେବା। ଦେଖିଲା ବେଳକୁ ଚାହା ଏ ଭଲ କାମ ନୁହଁ ଏଗୁଡ଼ା।
ସବୁ ପିଇବ?
ନା ନା,
ଆଦେହରେ ବଳିଲେ ମତେ ଦେଇଦବ।
ଏଠି ବଳିବନି, ମୁଁ ଢାଳି
ହୁଁ, ଆଉ କଣ ଏତେ ଚା ପିଇବ? ଆଉ ଗୋଟେ ବାଲ୍ଟି ଚା କରିଦଉଛି, ତାହେଲେ ପିଉନ।
ମୁଁ
ହୁଁ।
ତଳେ କାହିଁ ନ ଢାଳିବି? ବିପ୍ରାଂଶ ପାପା ଏବେ ଆସି ଯାଇଛନ୍ତି, ଆମେ ବାହାରିବୁ ଆଉ ଟିକେ ପରେ। ସେ ତ
ହଁ, କିନ୍ତୁ କୋଉଟେ?
ଜଟଣୀ
ଜଟଣୀ କଣ ପାଇଁ?
ଅଛି ଗୋଟେ ପ୍ରୋଗ୍ରାମ। ଆପଣଙ୍କ ଘରେ ଯଦି ଗଛ ଅଛି ତାହେଲେ ଏଇଭଳି ଆଣିକି ଏମିତି ପାଣି ଦେବେ ଆସ୍ତେ ଆସ୍ତେ ଟିକେ ଟିକେ। ରହ, ପଡ଼ିବୁ ଗୁଡୁ। ହଁ, ଦେଖି ଚାହିଁକି। ଗୁଜୁରାତି ଗଛ, ଲବଙ୍ଗ ଗଛ ଛାତ ଉପରେ ଅଛି। ଆହୁରି ଏ କୋଉ କୋଉ ଗଛ ଲାଗିଛି କହିଲୁ? ଏ ସବୁ ନଡ଼ିଆ ଗଛ, ଡାଳିମ୍ବ ଗଛ,
ନଡ଼ିଆ ଗଛ,
ସେ ବି ପିଲା କହୁଛି ନଡ଼ିଆ ଗଛ, କଣ କହିବା।
ଲେମ୍ବୁ ଗଛ
ଲେମ୍ବୁ।
ଉପରେ ହେଇଛି ନା।
ହୁଁ, ଚଉରାରେ ପାଣି ଦେଲା ଭଳିଆ ଗଛରେ ଦଉଛି ଟିକେ ଟିକେ।
ଏ ଭାଇ, ଚଉରାରେ ପାଣି ଢାଳି
ଚାଲ ଉପରୁ, ଚାଲ ଉପରୁ ଚାଲ।
ଆରେ
ଗଛ ଭିତରେ ଶୋଇକି ପାଣି ଦଉଛି। ଏମିତି କିଏ ପାଣି ଦିଏ କହୁନୁ? ମୁଁ ଦିଏ।
ମୁଁ ଦିଏ।
ଆରେ ହେଇ ମାମା, ଗୋଟେ ଲେମ୍ବୁ ଥିଲା, ପାଚିଥିଲା, କିଏ ନେଇଗଲା ନା କଣ?
ହଁ, ଆମ ଛାତ ଉପରୁ ତ ଚୋରମାନେ ଆଉଛନ୍ତି ଆଉ ଆମ ଲେମ୍ବୁ ଚୋରି କରିବାକୁ।
ଆଜି ନେଇଥିଲ
ଆଜି ନେଇକି ମୁଁ ଖାଇଦେଇଛି।
ତ? ଆଉ କ'ଣଟା ସବୁ ଗଛ ପତ୍ର ନେଇଯାଉନୁ, ପତ୍ରଟା ନେଇକି ଖାଇଦେ। ଏଇଟା ସବୁ ଭଲ ଭଲ ମନ୍ଦାର ନା?
ହୁଁ।
ଏଇଟା ଗୋଟେ ମନ୍ଦାର ଗଛ ଗୁଡ଼ା। ମାମା, ଏଇଟା ନୂଆ ଗଛଟା କି?
ଧନ କୋଉଠି ମୋଡି ହେଇଗଲା।
ଏଇଟା ନୂଆ ଗଛ?
ହଁ, ନା, ଏଇଟା ପୁରୁଣା ଗଛ, ଆଦେହରେ ପାଉଁଶ।
ଏଇଟା ବି ପୁରୁଣା, ଏଇଟା ନୂଆ ଗଛ।
ହଁ। ହୁଁ। ଫୁଲ ଫୁଟି ଧନ କୁଆଡେ ଗଲା? କୋଉଠି ଜାକି ହେଇଛି?
ଏଇଠି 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 ଏଇଠି। ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲା, ଯିବା। ଆଉ ଏଇଟା ସବୁ ଗୋଲାପ। ଏରେ ମାମା, ଦିଟା ଇଏ ସେମ୍ ସେମ୍ କିରେ?
ମୁଁ ଜାଣି ତମେ ଆଣିଥିଲ। ମୁଁ ତ ଅଲଗା ଅଲଗା ସବୁ ସିଲେକ୍ସନ କରିଥିଲି।
ୱାଓ, ଏଇଟା ବି ବଢ଼ିଆ ହେଇଛି, ୟେଲୋଟା ମସ୍ତ।
ସବୁ ଦେଇଦେଇଛି।
ଛିଞ୍ଚୁଛୁ କ'ଣ? ଆଚ୍ଛା,
ମୋର ଛିଞ୍ଚି ମାଟି ଏରା ବାହାରିଯିବ ନା।
ତାକୁ ଏଥିରେ ଦବନି, ତାର ନେଇ ଆସିବା ଜାରଟା।
ସେଇଆ।
କରରେ ପକେଇଦେ, ସେ କରରେ ମାଟି ଗୁଡ଼ା ଯାହା ଅଛି ପଳେଇ ଆସିବ ସେ କରରେ, ସେ କରରେ।
କାହିଁକି ଡ୍ରେସ ଗୁଡା ଖରାପ ହଉଛି ନା? ତମେ ଯିବ ନା ଏବେ?
ହଁ, ଓଡ଼ିଏ
ମାମା ପଳେଇ ଆସୁଛି। ହଁ, ନେଇ ଆସିବା, ନେଇ ଆସିବା, ଥାଉ।
ଉଠୁ ଉଠୁ ଉଠୁ, ଇ, ନ ଉଠୁ।
ହାତ
ମାମା, ସେପଟେ କରରେ ରଖିଦିଅ।
ଆରେ ରୁହ। ଚାଲ, ଏଟା ଟାଣି ହଉନି।
ବାବା, ହେଲ୍ପ।
ଉଡ଼ିଗଲା, ଉଡ଼ିଗଲା।
ମୋଡି ହେଇଗଲା ନା?
ମୋଡ଼ି ହେଇଗଲା, ସେଇଟା ଖୋଲୁନୁ ଚିଙ୍ଗୁ।
ଖୋଲୁଛି।
କ'ଣ ଖୋଲୁଛି? ହାତରେ ଇଏ କରିବ ନା,
ତୁ ହାତ ଶୁଣିଯିବ।
ହାତ ଅସନା ହେଇଯିବ। ଆରେ ହେ
ଆଉ ଉଠ ଉଠ, ତମ ହାତ ଅସନା ହବା ଦରକାର ନାହିଁ, ଉଠ।
ଦୁଷ୍ଟ। ସେପଟେ ରଖିଲୁ ପାଇପ୍ କୋଉଟା ହେଲା? ଆସିନି ପାଣି। ଆଡ଼େ ପଛକୁ ରଖ।
ହଉ।
ଏଇଟା
ପାଣି ତ ଯାଉନି।
ପାଣି ଜାକି ହେଇଥିବ କୋଉଠି ନା, ସେଥିପାଇଁ।
ଏଠି ଜାକି ହେଇନି।
ଆସ ଆସ ଜଲ୍ଦି।
ସେଠି ଦେଖିଛି।
କୋଉଠି?
ସେଇଠି ଦେଖିଛୁ।
ଜଲ୍ଦି ଯିବା। ଇସ୍ ଇସ୍ ଇସ୍।
ଗୋଡ଼ରେ ନାଇଁ ବାବା।
ଗୋଟେରେ କରିପାରିବନି, ହବନି। ଚିଙ୍ଗୁ, ଯିବା, ଡେରି ହବ।
ନାଇଁ, ଏବେ ବାହାରିଲା।
ହେଲା, ବାସ୍। ବହୁତ ସାରା ଅଳିଆ ଅଛି ମାମା ସେଠି। ଗଛ ଗୁଡ଼ା ସେମିତି ସବୁ ଟିକେ ଛାଡ଼ିକି ରହୁ। ହଁ, ଜଲ୍ଦି। ଓକେ ମାମା, ଆମେ ରେଡ଼ି ହେଉଛୁ। ହଁ, ଓକେ, ତମେ ସନ୍ଧ୍ୟା ଦେଇକି ଆସ। ଚିଙ୍ଗୁସ୍ ପଡ଼ିବୁ। ଏବେ ଟାଇମ୍ ହେଲା 7ଟା। ଆସିକି ଜଟଣୀରେ ପହଞ୍ଚି ଯାଇଛୁ ଆଉ ହୋଟେଲ ଡେଷ୍ଟିନିରେ ଟିକେ ଫ୍ରେଶ୍ ହେଇକି ଆମେ ବାହାରିବୁ। ତାପରେ ତାଙ୍କର ରାଲି ଅଛି। ଆଉ ସେପଟ ରୁମ୍ରେ ଅଛନ୍ତି ଆମର ନନା ହେରିକା, ଦେଖିଦେବା ଯାଇକି।
ସମସ୍ତେ ତାକୁ କାହିଁକି ବ୍ରାଉନ ରଖିଲ? ତାକୁ ବ୍ଲାକ୍।
ସ୍କୁଲରୁ ଆସିଛି।
ତାର ଆଜି ଡେଟ୍ ହେଇଛି ବାର୍ଥଡେ, ତାର ତିଥି ଭାଇ ସରିଯାଇଛି, ସେଥିପାଇଁ ଯାଇଥିଲା, ସିଧା ସିଧା ସ୍କୁଲରୁ ନେଇକି ପଳେଇ ଆସିଛି।
ଖାଇନି କିଛି?
ହଁ, ଅଳ୍ପ ଟିକେ ଖାଇଛି।
ଖାଇନୁ?
ଇଏ ଖାଲି ବ୍ୟସ୍ତ କରେଇଲେ ଆଉ।
କଣ ଖାଇଲୁ? ବରା।
ତାର ନଣା ବରା, ଆଉ କିଛି ନାହିଁ, ତାର ବରା।
ବରା ଖାଇବାକୁ ଦଉଛନ୍ତି।
ହଁ, ତାହେଲେ ଫାଷ୍ଟ ଦିନ, ଫାଷ୍ଟ ଡେରେ 8ଟା। ହଁ, ତାହେଲେ ଫାଷ୍ଟ ଡେ। ମ୍ୟାଡ଼ାମ୍ ଏଠି ଫଟୋ ଉଠେଇବାରେ ବ୍ୟସ୍ତ। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ଫଟୋ ଉଠେଇବା ପାଇଁ ଆଇଛି କୁଆଡ଼େ? କ୍ୟାମେରାମ୍ୟାନ୍ ପିଣ୍ଟ, ଇଏ ଖାଲି ଫଟୋ ଉଠେଇବା ପାଇଁ ହିଁ ଆସିଛି। ଭାଇକି ନେଇକି ଆଇଛି, ଖାଲି ଫଟୋ ଉଠା। ଉପର କି ଷ୍ଟାଇଲ ଓ! ଅସୁନ୍ଦର କରିଦେ। ନାଇଁ, ଥାଉ। ସୁନ୍ଦର।
ତୁ ବା ହିରୋର ଟ୍ରାନ୍ସଫର୍ମେସନ ଆପଣଙ୍କୁ ଭିଡ଼ିଓ କରିବି ତ।
ଚାଲ।
ଦେଖିଲି ବାଲିଯାତ୍ରାରେ ଆପଣଙ୍କୁ।
ଫାଷ୍ଟ ଦିନ ଯାଇଥିଲୁ, ଲେଟ୍ରେ ଗଲୁ।
ଦୌଡୁଛି ଦୌଡୁଛି, ରୋଡ ଉପରକୁ ପଳେଇଲା।
ଗୁଡୁ।
ଗୋଟେ ଫଟୋ ଉଠିଆ।
ଗୋଟେ ଗାଡ଼ି ଆସୁଛି ଦେ।
Today we are going to celebrate first year of anniversary in our gym. We are so much of excited and
ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇଟା ରାଇନୋ ଜିମ୍ର ଫାଷ୍ଟ ଆନିଭର୍ସରୀ ଉପଲକ୍ଷେ ମୋତେ ଏଇଠି ଡକାଯାଇଛି। ମୁଁ ଏଠି ତାଙ୍କର ଇନାଗୁରେସନ୍ ସେରିମନିରେ ମୁଁ ଆସିଥିଲି। ଏଇଟା ଗୋଟେ ହାଇ କ୍ୱାଲିଟି ଜିମ୍ ହେଇଛି ଜଟଣୀରେ ଯେଉଁଟା। ତ ଏଇଠି ମୁଁ ତାକୁ ବି କହିଥିଲି, ମୋ ସାନ ଭାଇ କହିଥିଲି ଯେ ଏଇଠୁ ବହୁତ ପିଲା ଜଟଣୀରୁ ଆଗାମୀ ଦିନରେ ବାହାରକୁ ଯାଇକିରି ଷ୍ଟେଟ୍, ନ୍ୟାସନାଲ ଖେଳିବାର ସୁଯୋଗ ଆମେ ଦଉଛେ। ତ ପିଲା ୟାର ଆଡଭାଣ୍ଟେଜ ନିଅନ୍ତୁ ଆଗାମୀ ଦିନରେ। ଆଉ ଏଇଠି ଯେଉଁ ପ୍ରକାର ଫ୍ୟାସିଲିଟି ରହୁଛି, ୟାକୁ ୟୁଟିଲାଇଜ, ଫୁଲ୍ ୟୁଟିଲାଇଜ ଏଠାର ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିହାତି କରିବା ଆବଶ୍ୟକ। ଗୋଟେ ହେଲ୍ଦି ଲାଇଫ୍ ଗୋଟେ ହେଲ୍ଦି ସୋସାଇଟିକୁ ବିଲଙ୍ଗ କରେ। ତ ଆମେ ସଦାବେଳେ ଫୋକସ୍ କରିବା ଯେ କେମିତି ଯେଉଁ ଆମର ଅପକମିଂ ଜେନେରେସନ୍, ସେମାନେ କେଉଁ ପ୍ରକାର ନିଶା ଦ୍ରବ୍ୟଠୁ ଦୂର ରହିକି ନିଜ ହେଲ୍ଥ ଉପରେ କନସିୟସ୍ ହେବେ। ସେଇଟା ହେଲା ମେନ୍ ମୋଟୋ ଆମର। ତ ୟାର ଫୋକସ୍ ରହିବ ଆମର ଆଗାମୀ ଦିନରେ ଯେ ପିଲାମାନେ କେମିତି ୟା ପ୍ରତି ନିଜ ଇଚ୍ଛାରେ ଆସିକିରି ଜିମ୍ କରନ୍ତୁ, ଗୋଟେ ଆପଣଙ୍କ ରାଜ୍ୟ, ଆପଣଙ୍କ ଦେଶର ନାଁ ଆଗକୁ ନିଅନ୍ତୁ। ଏଇଟା ଆମର ଆଶା। ଆଉ ଆମ ଆଶା ଆଗାମୀ ଦିନରେ ନିଶ୍ଚିନ୍ତ ସତ ହେବ, ଏଇଟା ଆମର ବିଶ୍ୱାସ ରହୁଛି। ଏଇ ଯେଉଁ ଜିମ୍, ରାଇନୋ ଜିମ୍, ଏଟାର ଫାଷ୍ଟ ଆନିଭର୍ସରୀ ଉପଲକ୍ଷେ ଯେଉଁମାନେ ସବୁ ଆସିଛନ୍ତି, ମୁଁ ତାଙ୍କୁ କହିବାକୁ ଚାହୁଁଛି, ନିଜ ଫିଟନେସ୍ ଉପରେ ଅଧିକା ଗୁରୁତ୍ୱ ଦିଅନ୍ତୁ। କାରଣ ବର୍ତ୍ତମାନ ଯେଉଁ ପ୍ରକାର ଏନଭାୟରମେଣ୍ଟ ହେଲାଣି, ଯେଉଁ ପ୍ରକାର ରୋଗ ବ୍ୟାଧି ଯେଉଁ ପ୍ରକାର ବର୍ତ୍ତମାନ ଆମ ସୋସାଇଟିରେ ହେଲାଣି, ନିଜକୁ ଫିଟ୍ ରଖିଲେ, ନିଜର ଇମ୍ୟୁନି ସିଷ୍ଟମଟାକୁ ଷ୍ଟ୍ରଙ୍ଗ ରଖିଲେ ଆପଣ ତା ସାଙ୍ଗରେ ଆଗାମୀ ଦିନରେ ଲଢ଼େଇ କରିପାରିବେ। ତ ମୋର ସେତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
Mrs. Priya Suchana.
ଜୟ ଜଗନ୍ନାଥ। ଫାର୍ଷ୍ଟ ତ ମୋ ତରଫରୁ ରିଅନ୍ସ ଜିମ୍କୁ ଫର୍ଷ୍ଟ ଜିମ୍ ଆନିଭର୍ସରୀରେ ବହୁତ ସାରା କଂଗ୍ରାଚୁଲେସନ୍। ଆଉ ଫିଟନେସ୍ ବିଷୟରେ ତ ମୋର ବେଶୀ କିଛି ନଲେଜ ନାହିଁ। ଏଠି ତ ଆମ ସମସ୍ତଙ୍କର ଇନ୍ସପିରେସନ୍ ଅଛନ୍ତି ନନା ଆମର, ଯାହାଙ୍କର କି ମୋ ହଜବେଣ୍ଡ ବହୁତ ବଡ଼ ଫ୍ୟାନ୍। ସବୁବେଳେ ଆମ ତାଙ୍କ ବିଷୟରେ ଡିସ୍କସନ୍ ଚାଲେ। ତାଙ୍କଠାରୁ ମୁଁ ଆଉ ବେଶୀ କ'ଣ କହିପାରିବି ଫିଟନେସ୍ ବିଷୟରେ? ସେ ତ ବହୁତ କିଛି କହିଲେ। ମୋ ଫିଟନେସ୍, ଖାଅ, ୱାର୍କଆଉଟ୍ କର, ଯେତେବେଳେ ଯାହା ଇଚ୍ଛା ହେଉଛି ଖାଅ, ବାକି
ଏନ୍ଜୟ କର, ଲାଇଫକୁ ଏନ୍ଜୟ କର।
କ'ଣ କହିବି, ଲାଇଫ୍ ଏନ୍ଜୟ କର, ବାସ୍। ଆଉ ସେମିତି କିଛି ନାହିଁ ଡାଇଟିଂ, ଏଇଟା ଖାଇବିନି, ସେଇଟା ଖାଇବିନି। ମୁଁ ତ ଡାଏ ଫର୍ ଇଟିଂ, ସବୁ ଖାଏ, ସବୁ ଇଏ କରେ। ଆଉ ବାସ୍ ଏତିକି କହିବି, ଆଉ ତ କିଛି ନାହିଁ। ମୋର ଫିଟନେସ୍ ଉପରେ ନଲେଜ ସବୁ ତ ନନା କହିସାରିଛନ୍ତି ବହୁତ କିଛି। କ'ଣ କହିବି? Thank you.
ତମେ ଆଗକୁ ଆସୁନ ଭାଇ।
ଆସନ୍ତୁ, ଆସନ୍ତୁ ଭାଇ।
ପୁଅ କୁଆଡ଼େ ଗଲା? ପୁଅ କୁଆଡ଼େ ଗଲା?
ରେଡି।
ତମର ଆଗକୁ ଗଲେ ସିନା।
ପଢ ପଢ ପଢ, କିଛି ଅସୁବିଧା।
ଚାଲ ଚାଲ।
ଭାଉଜ, ବିଶ୍ୱ ଭାଇ। ଟିକେ ରହିଯା, ଭାଉଜ। ଆଚ୍ଛା ହଉ, ଦେଖି।
ଆରେ ହଁ ନା।
ତାହେଲେ ତମେ ଖାଇବ, ଗିଫ୍ଟ ଗୁଡ଼ା ଆଣିଦିଅ। ଚକୋଲେଟ। ଦିବାକର ଭାଇ, ଟିକେ ଦେଖେ ଟିକେ ବବଲୁ ଶୁଣ। ଦିବାକର ଭାଇ। ଭାଉଜ, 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 ପ୍ଲିଜ ପ୍ଲିଜ। ଆଉ ଗୋଟେ ଦିଅ ବିଶ୍ୱ।